ବିଭିନ୍ନ ରାଜ୍ୟ ପରିଭ୍ରମଣ କରି ସଚେତନତାର ବାର୍ତ୍ତା ଦେଉଛନ୍ତି ବିହାରର ଅରବିନ୍ଦ କୁମାର ମିଶ୍ର। 2 ଦିନ ହେବ ଓଡ଼ିଶାରେ ପହଞ୍ଚିଛନ୍ତି ଅରବିନ୍ଦ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଲି ବୁଲି ଲୋକଙ୍କୁ ସଚେତନ କରିବେ। ଦିବ୍ୟାଙ୍ଗ ହେଲେ ମଧ୍ୟ ପ୍ରାୟ 14 ବର୍ଷ ହେବ ବେଟି ପଢ଼ାଓ ବେଟି ବଚାଓ, ନାରୀ ଶିକ୍ଷା, ଶିଶୁଙ୍କୁ ସଠିକ୍ ସମୟରେ ପୋଲିଓ ଟିକା ଦେବା ଭଳି ବାର୍ତ୍ତା ଦେଉଛନ୍ତି ସେ। ସେପଟେ ଅରବିନ୍ଦଙ୍କୁ ଭେଟି ଆର୍ଥିକ ସାହାଯ୍ୟ ଏବଂ ସମ୍ମାନିତ କରିଛନ୍ତି ବାରବାଟୀ ବିଧାୟକ ମହମ୍ମଦ ମୁକିମ।
आज से 3 साल से ज़्यादा हो गए, पुरी जगन्नाथ मंदिर से एक हाथ वाली तिपहिया साइकिल के साथ बेटी बचाओ भारत बचाओ, रक्तदान एवं गाड़ी चलाते समय मोबाइल फ़ोन का उपयोग न करें एवं ज़्यादा से ज़्यादा हेलमेट का उपयोग करें, एक जागरूकता की यात्रा शुरू की थी ये हाथ वाली साइकिल के साथ।
ଯେହେତୁ ଗୋଟେ ସଚେତନ ବାର୍ତ୍ତା ଇଏ ଦେବେ ଏବଂ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଟ୍ରାଇସାଇକେଲରେ ଏଠୁ କାଶ୍ମୀର ପର୍ଯ୍ୟନ୍ତ ଯିବେ ଏବଂ ଆମ ରାଜ୍ୟରୁ ଆମ ପୁରୀ ଜଗନ୍ନାଥ ଧାମରୁ ଆରମ୍ଭ କରିଛନ୍ତି, ତେଣୁ ମୋର ଆଗ୍ରହ ହେଲା ତାଙ୍କୁ ଡାକିବା ପାଇଁ ଏବଂ ତାଙ୍କୁ ସମର୍ଥିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ। ତେଣୁ ଆମେ ତାଙ୍କୁ ଡାକିଥିଲୁ, ଆଜି ସମର୍ଥିତ କଲୁ ଏବଂ ତାଙ୍କର ଯାତ୍ରା ସମୟରେ ଯାହା ଆର୍ଥିକ ଆବଶ୍ୟକତା ଦରକାର ତାକୁ ମଧ୍ୟ କିଛି ପରିମାଣ ତାଙ୍କୁ ସାହାଯ୍ୟ ପହଞ୍ଚେଇଛୁ ଏବଂ ଆଶା କରୁଛୁ ଯେ ନୂଆ ପିଢ଼ିଙ୍କ ଭିତରେ, ଯୁବକଙ୍କ ଭିତରେ ଇଏ ନିଶ୍ଚିତ ରୂପେ ତାଙ୍କର ଯେଉଁ ବାର୍ତ୍ତା ଅଛି ଏବଂ ତାଙ୍କର ଯେଉଁ ଶାରୀରିକ ଅବସ୍ଥା ଅଛି, ଇଏ ନିଶ୍ଚିତ ରୂପେ ଗୋଟେ ଭଲ ଇନଫ୍ଲୁଏନ୍ସ ପକାଇବ ବୋଲି ମୋର ଦୃଢ଼ ବିଶ୍ୱାସ।